ଆଶ୍ରୟସ୍ଥଳୀ ରହିଛି, ସେ ଆଶ୍ରୟସ୍ଥଳୀକୁ ହିଁ ସମସ୍ତେ ଯାଉଛନ୍ତି ଏବଂ ଏମାନେ ହେଉଛି ଫେରିବାର ସମୟ, ଏମାନେ ବର୍ତ୍ତମାନ ଫେରୁଛନ୍ତି, ଘରକୁ ଫେରୁଛନ୍ତି ବା ଆଶ୍ରୟସ୍ଥଳୀକୁ ଫେରୁଛନ୍ତି ବୋଲି କହିପାରିବା। ପ୍ରଶାସନ ଯେଉଁ ଅଞ୍ଚଳରେ ଖାଲି କରିବା କଥା ସେ ଅଞ୍ଚଳକୁ ଖାଲି କରିଦେଇଛି, ସେ ଅଞ୍ଚଳରେ କେହି ବି ନାହାନ୍ତି। ବର୍ତ୍ତମାନ ମୁଁ କହିପାରିବି ଯେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ଭିତରେ ଯେଉଁ କାକିନାଡ଼ା ରହିଛି ଏବଂ ଉପଡ଼ା ରହିଛି, ଏଇ ୟାରି ଭିତରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମୁଁ କହିବା ପାଇଁ ଚାହିଁବି ପୁଣି ଥରେ ଯେ 19ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ସୁପ୍ରିୟା, ବର୍ତ୍ତମାନ ସୁଦ୍ଧା ଯାହା ମୋ ପାଖକୁ ସୂଚନା ଆସୁଛି ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ 19ଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି, ରେଡ୍ ଆଲର୍ଟ କରାଯାଇଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା କୁହାଯାଇପାରେ ଯେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଉଛି, 4ରୁ 5 ଘଣ୍ଟା ସିଭିୟର, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ହେବା ପାଇଁ ଯାଉଛି ଏବଂ ଲ୍ୟାଣ୍ଡଫଲ୍ ଯେତେବେଳେ ସ୍ଥଳଭାଗ ଯେତେବେଳେ ମନ୍ଥା ଛୁଉଁଛି, ତାର ପ୍ରଭାବ 19ଟି ଜିଲ୍ଲା ଉପରେ ପଡ଼ିବ ଏବଂ ସେଇ 19ଟି ଜିଲ୍ଲା ସହିତ ତାମିଲନାଡ଼ୁ, ତେଲେଙ୍ଗାନା, କେରଳ ଏବଂ କର୍ଣ୍ଣାଟକ ଉପରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଯାହା ଆମେ ପୂର୍ବରୁ କହୁଥିଲେ ଯେ ଓଡ଼ିଶା ଉପରେ କେବଳ ବୋଧହୁଏ ପ୍ରଭାବ ପଡ଼ିବ।